ମୋଦି 2.0 ମନ୍ତ୍ରିମଣ୍ଡଳରେ ହୋଇଛି ବଡ଼ ପରିବର୍ତ୍ତନ। ଅନେକ କ୍ଷେତ୍ରରେ ଏହା କରିଦେଇଛି ସରପ୍ରାଇଜ୍। ଓଡ଼ିଶାରୁ ରାଜ୍ୟସଭା ସଦସ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ ମନ୍ତ୍ରଣାଳୟ ହେଉ କି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ପୁଣି କରୋନା କାଳରେ ଦେଶରେ ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଛନ୍ତି ମନସୁଖ ମାଣ୍ଡଭୀୟ। ମହାମାରୀ ମୁକାବିଲା, ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ହେଉ କି ଆଗାମୀ ନିର୍ବାଚନ, ଏସବୁକୁ ନେଇ ଯେଉଁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ନରେନ୍ଦ୍ର ମୋଦି, ତାହା କେତେ ସଫଳ ହେବ, ଆସନ୍ତୁ ନଜର ପକାଇବା।
ମୋଦି 2.0ର ନୂଆ ଅବତାର, ସରପ୍ରାଇଜ ଭିତରେ ସଫଳତାର ମନ୍ତ୍ର। ଚର୍ଚ୍ଚାରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ସ୍ୱାସ୍ଥ୍ୟ, ଶିକ୍ଷା, ରେଳ, ଖେଳ, ତୈଳ, ଆଇନ ଓ ବିମାନ ଚଳାଚଳ, ଏମିତି କିଛି ବଡ଼ ସରପ୍ରାଇଜ ସହ ଶପଥ ନେଇଛନ୍ତି ମୋଦି ମନ୍ତ୍ରିମଣ୍ଡଳର ନୂଆ ଟିମ୍, ଯେଉଁଥିରେ ସବୁଠୁ ବଡ଼ ଫ୍ୟାକ୍ଟର ରହିଛି ୟୁଥ୍ ଆଣ୍ଡ ଏକ୍ସପିରିଏନ୍ସ। ଆଉ ତାହା ଦର୍ଶାଉଛି ମୋଦିଙ୍କ ଭିଜନ। ପୁରା ମନ୍ତ୍ରିମଣ୍ଡଳରେ ଆଭରେଜ ବୟସ 56 ବର୍ଷ। 46 ଜଣ ମନ୍ତ୍ରୀଙ୍କର ରହିଛି କେନ୍ଦ୍ରରେ ଅଭିଜ୍ଞତା। 5 ମନ୍ତ୍ରୀଙ୍କର ରହିଛି ରାଜ୍ୟରେ କାମ କରିବାର ଅଭିଜ୍ଞତା। 23 ଜଣ ମନ୍ତ୍ରୀ ଅତି କମ୍ରେ 3 ଥର ସାଂସଦ ହୋଇସାରିଛନ୍ତି। 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, 38 ଜଣ ପୂର୍ବତନ ବିଧାୟକ, 31 ପ୍ରଫେସନାଲ, ଓକିଲ, ଡାକ୍ତର, ସିଭିଲ ସର୍ଭେଣ୍ଟ। ଗୋଟିଏ କଥା ସ୍ପଷ୍ଟ, ମନ୍ତ୍ରିମଣ୍ଡଳରେ ୟୁଥ୍ ଆଉ ଏକ୍ସପିରିଏନ୍ସ ଉପରେ ପୁରା ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଆଉ କିଛି ଫ୍ୟାକ୍ଟର ମାନେ ଆଗାମୀ ୟୁପି ଓ ଅନ୍ୟାନ୍ୟ ପ୍ରଦେଶରେ ନିର୍ବାଚନକୁ ମଧ୍ୟ ଭୁଲି ନାହାନ୍ତି। ଉତ୍ତରପ୍ରଦେଶରୁ 8 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ମୋଦି। ସେହିଭଳି କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଉପହାର ସ୍ୱରୂପ ମିଳିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। କିଛି ମନ୍ତ୍ରୀଙ୍କୁ ମିଳିଛି ପଦୋନ୍ନତି, ପୁଣି କିଛି ମନ୍ତ୍ରୀଙ୍କ ବିଭାଗ ଅଦଳ ବଦଳ କରି ଦିଆଯାଇଛି ଅନ୍ୟ ଗୁରୁ ଦାୟିତ୍ୱ। କରୋନା କାଳରେ ପ୍ରଭାବିତ ହୋଇଥିବା ଶିକ୍ଷା ବ୍ୟବସ୍ଥା ସୁଧାରିବା ଦାୟିତ୍ୱ ମିଳିଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସେପଟେ ହରଦୀପ ସିଂ ପୁରୀଙ୍କ ପାଇଁ ତୈଳ ଦର ନିୟନ୍ତ୍ରଣ ଚ୍ୟାଲେଞ୍ଜ। ମହାମାରୀ ମୁକାବିଲା ସହ ସ୍ୱାସ୍ଥ୍ୟ ଉପରେ ଫୋକସ୍ କରିବେ ମନସୁଖ ମାଣ୍ଡବୀୟ। ସେପଟେ ପ୍ରାୟ 2 ବର୍ଷ ହେଲା ପ୍ରଭାବିତ ହୋଇଥିବା ରେଳ ସେବାକୁ ଟ୍ରାକକୁ ଆଣିବେ ଅଶ୍ୱିନୀ ବୈଷ୍ଣବ। ସୂଚନା ପ୍ରସାରଣ ଓ କ୍ରୀଡ଼ା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବେ ଅନୁରାଗ ଠାକୁରଙ୍କ ହାତରେ। କେବଳ ଯେ ଅଭିଜ୍ଞତା ତା ନୁହେଁ, ଅନେକ ନୂଆ ସାଂସଦଙ୍କୁ ମନ୍ତ୍ରୀ ପଦ ଦେଇ ଚମକାଇ ଦେଇଛନ୍ତି ମୋଦି। କ୍ୟାବିନେଟରେ ଅଶ୍ୱିନୀଙ୍କୁ ସାମିଲ କରିବା ହେଉ କି ପ୍ରଥମ ଥର ସାଂସଦ ହୋଇଥିବା ନେତାଙ୍କୁ ମନ୍ତ୍ରୀ ପଦ, ପୁଣି ଆଞ୍ଚଳିକ କ୍ଷେତ୍ରରେ ବିଜେପି ହେଉ କି ଅନ୍ୟ ସହଯୋଗୀ ଦଳ, ଯେମିତି ସମସ୍ତଙ୍କ ଭାଗିଦାରୀ ହେବ ତାକୁ ମଧ୍ୟ ଧ୍ୟାନରେ ରଖାଯାଇଛି। ବଡ଼ କଥା ହେଉଛି, ନୂଆ ସାଂସଦଙ୍କୁ ଗୁରୁ ଦାୟିତ୍ୱ ମିଳିଥିଲେ ବି ସେମାନଙ୍କର ରହିଛି ଏହି କ୍ଷେତ୍ରରେ ଅଭିଜ୍ଞତା, ଯାହା ମନ୍ତ୍ରୀ ପଦ ସମ୍ଭାଳିବାରେ ସହଯୋଗ କରିବ, ଏଥିରେ ସନ୍ଦେହ ନାହିଁ। ମିଶନ 2022 ହେଉ କି 2024, ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ କ'ଣ ପ୍ରଭାବ ପକାଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। Bureau report, news 18 Odia.